ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି 23 ତାରିଖ, ମାନେ ଆପଣଙ୍କୁ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ତା ପୂର୍ବରୁ କେଉଁମାନଙ୍କୁ କାଲି ପଇସାଟା ମିଳିବ ଏବଂ କେଉଁମାନେ ପଇସାଟା ପାଇବେନି ଏବଂ କେଉଁ ହିତାଧିକାରୀମାନଙ୍କୁ ପଇସାଟା ମିଳିବ, ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହ ବୁଝେଇବାକୁ ଯାଉଛି। ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଯୋଗ୍ୟ ଥାଇ କି ରାଜ୍ୟ ସରକାର ତାଙ୍କୁ ପଇସାଟା ଦେଇନାହାନ୍ତି। ତ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି ଷଷ୍ଠ ପର୍ଯ୍ୟାୟରେ, ତ କେଉଁ ଭଳିଆ ହିତାଧିକାରୀଙ୍କୁ ରାଜ୍ୟ ସରକାର ଟଙ୍କାଟା ଦେବେ ଏବଂ କେଉଁମାନଙ୍କୁ ଟଙ୍କାଟା ଦେବେନି, ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ଯେମିତିକି ଆପଣମାନେ ଯଦି ଭିଡ଼ିଓକୁ ଅଧାରୁ ଦେଖି ଛାଡ଼ି ଦେଉଛନ୍ତି, ପୁଣି ପଛରେ ବୁଝିପାରିବେନି, ପୁଣି କହିବେ ଯେ ଆପଣମାନେ ଫେକ୍ ଭିଡ଼ିଓ ବନାଉଛ, ଆପଣଙ୍କୁ ମିଛ କଥା କହୁଛନ୍ତି। ତ ନିହାତି ଭାବରେ ଆପଣ ପ୍ରଥମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ମୁଁ ଫେକ୍ ଭିଡ଼ିଓ ଦେଉଛି ନା ଠିକ୍ ଭିଡ଼ିଓ ଦେଉଛି। ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ଆପଣମାନେ ଯଦି ଷଷ୍ଠ ପର୍ଯ୍ୟାୟ ଟଙ୍କାରେ ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ଆସନ୍ତାକାଲି ଯେଉଁ ପଇସାଟା ପାଇବେ କି ନାହିଁ, କେମିତି ଆପଣମାନେ ଘରେ ବସି ଜାଣିପାରିବେ ଆପଣମାନେ କାଲି ପଇସାଟା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ରାଜ୍ୟ ସରକାର ପ୍ରଥମେ କହିଥିଲେ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତ ଯେମିତିକି ଅନେକ ହିତାଧିକାରୀ ମୋତେ କମେଣ୍ଟରେ ବି କହୁଛନ୍ତି, ତୁମେ ଠିକ୍ କଥା କହୁନ, ତୁମେ ମିଛ କଥା କହୁଛ। ତ ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ ମିଛ କଥା କହିଲି? ଯେମିତିକି ସରକାରଙ୍କର ଅପଡ଼େଟ୍ ହିସାବରେ ଆପଣଙ୍କୁ ମୁଁ ସେଇ ଅପଡ଼େଟ୍ଟା ହିଁ ଦେଉଛି। ଯେମିତିକି ସରକାର ପୂର୍ବରୁ ବି ଅପଡ଼େଟ୍ ଦେଇଥିଲେ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତାପରେ ପୁଣି ଯେମିତିକି ଅପଡ଼େଟ୍ ଦେଲେ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି, 24 ତାରିଖ ଦିନ ଟଙ୍କାଟା ମିଳିବ। ତ ଆପଣଙ୍କୁ ଏତିକି ଭୁଲ ଇନଫର୍ମେସନ୍ ମୁଁ ଦେଉନି। ଦେଖନ୍ତୁ, ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ ବୋଲି କିଛି ବି ନାହିଁ। ଯେମିତିକି ଆଜି କହୁଛନ୍ତି ଆଜି ଟଙ୍କାଟା ମିଳିବ, ପୁଣି କହୁଛନ୍ତି କାଲି ଟଙ୍କାଟା ମିଳିବ। ତ ଏଥିରେ ବହୁତ ୟୁଟ୍ୟୁବର ଯେମିତି କନଫ୍ୟୁଜ୍ ହେଉଛନ୍ତି ଏବଂ ଆପଣମାନେ ଯେମିତିକି ଆମକୁ ମିଛ ଏବଂ ଭକୁଆ ବନୁଛି ବୋଲି ଯେମିତିକି ଅନେକ କମେଣ୍ଟ ବି କରିଛନ୍ତି। ମୋ କମେଣ୍ଟରେ ଭିଡ଼ିଓ ତଳେ ବି କମେଣ୍ଟରେ ବି ଆସିଛି। ତ ଦେଖନ୍ତୁ, ରାଜ୍ୟ ସରକାର ପୂର୍ବରୁ କହିଥିଲେ, ତ ଏବେ ଯେମିତିକି 24 ତାରିଖ କହିଛନ୍ତି, ମାନେ ଆପଣମାନେ ଯଦି ଠିକ୍ ଅଛନ୍ତି, ଯଦି 24 ତାରିଖରେ କେଉଁମାନେ ଟଙ୍କାଟା ପାଇବେ, ତ 1,70,000 ହିତାଧିକାରୀଙ୍କୁ 24 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ତା ଭିତରେ ଆପଣଙ୍କ ନାଁଟି ଅଛି କି ନାହିଁ ଆପଣମାନେ କିଭଳି ଚେକ୍ କରିପାରିବେ? ଯଦି ଦେଖନ୍ତୁ, ଆପଣମାନେ ଯଦି ପ୍ରଥମରୁ ଗୋଟେ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ଆପଣମାନେ କ'ଣ ପାଇଁ, ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଥିବାରୁ ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିଟା ଦେଲେ, କିନ୍ତୁ ଦ୍ୱିତୀୟ କିସ୍ତି କ'ଣ ପାଇଁ ଦେଲେନି? ତ ହୁଏତ ଆପଣମାନେ ଅଯୋଗ୍ୟ ଥାଇପାରନ୍ତି। ଯଦି ଆପଣମାନେ ଏବେ ଯେମିତିକି ପୂର୍ବରୁ ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତିରେ ଯେଉଁ ହିତାଧିକାରୀମାନେ ପଇସାଟା ପାଇଛନ୍ତି, ତ ରାଜ୍ୟ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ତ ଯେଉଁମାନେ ଚାକିରି କରିଛନ୍ତି ସେମାନେ ବି ପଇସାଟା ପାଇଯାଇଛନ୍ତି, ଯେଉଁମାନେ ସ୍କଲାରସିପ୍ ପଇସା ପାଉଛନ୍ତି ସେମାନେ ବି ପଇସାଟା ପାଇଯାଇଛନ୍ତି, ଯେଉଁମାନେ ଭତ୍ତା ବି ପାଉଛନ୍ତି ସେମାନେ ବି ପଇସାଟା ପାଇସାରିଛନ୍ତି। ତ ଯେମିତିକି ଦ୍ୱିତୀୟ କିସ୍ତିରେ ସରକାର ବହୁତ ଭେରିଫିକେସନ୍ ଏବଂ ଯାଞ୍ଚ କରିକି ଟଙ୍କାଟା ଦେଇଥିଲେ। ତ ଯେମିତିକି ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ଯଦି ଯୋଗ୍ୟ ଥିଲେ ଦ୍ୱିତୀୟ କିସ୍ତିରେ ପାଇଲେନି, ତ ସେମାନଙ୍କର ମେନ୍ କାରଣ ହେଲା ତାଙ୍କର ଯଦି ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ସେଥିପାଇଁ ସେମାନେ ପଇସାଟା ପାଇଲେନି। ଯଦି ଆପଣଙ୍କୁ ରାଜ୍ୟ ସରକାର ପ୍ରଥମ କିସ୍ତିରେ ଆପଣମାନେ ଯୋଗ୍ୟ ଥିଲେ ପଇସାଟା ଦେଇଥିଲେ, ତ ନିହାତି ଭାବରେ ଆପଣଙ୍କୁ ସେକେଣ୍ଡ କିସ୍ତିରେ ବି ପଇସାଟା ଦେଇଥାନ୍ତେ। ଯଦି ଆପଣଙ୍କ ଡେବିଟ୍ଟା ଆକ୍ଟିଭ୍ ନଥିବ କିମ୍ବା ଆପଣ ଯଦି ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ସେଇ କାରଣ ଯୋଗୁଁ ଆପଣଙ୍କୁ ସେକେଣ୍ଡ କିସ୍ତିରେ ଟଙ୍କାଟା ମିଳିଲାନି। ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନଙ୍କର ମୁଖ୍ୟ କାରଣ ହେଲା ତାଙ୍କର ଯଦି ଡକୁମେଣ୍ଟରେ କିଛି ତ୍ରୁଟି ଥାଇପାରେ, କିମ୍ବା ଆଉ ତାଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ଥାଇପାରେ, କିମ୍ବା ତାଙ୍କ ବ୍ୟାଙ୍କରେ ବି କିଛି ତ୍ରୁଟି ଥାଇପାରେ। ଆଉ ଯଦି ସେମାନେ ଭାବୁଛନ୍ତି ଆମର ରାସନ କାର୍ଡ଼ ନାଁ ନାହିଁ, ଆମକୁ ଟଙ୍କାଟା ସେଥିପାଇଁ ମିଳିନି, ତ ସେଥିପାଇଁ ନୁହଁ। ରାସନ କାର୍ଡ଼ରେ ନାଁ ବି ନଥିଲେ ଟଙ୍କାଟା ଅଲରେଡ଼ି ହିତାଧିକାରୀମାନେ ପାଇସାରିଛନ୍ତି। ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଅଲରେଡ଼ି ଯେମିତିକି ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ ଯେଉଁ ଟଙ୍କାଟା ମିଳିଛି, ଯାହା ପାଖରେ ବି ରାସନ କାର୍ଡ଼ ନାହିଁ ସେ ହିତାଧିକାରୀମାନେ ଅଲରେଡ଼ି ବି ଟଙ୍କାଟା ପାଇସାରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ରାଜ୍ୟ ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କରିକି ଯେମିତିକି ଆପଣଙ୍କୁ ଟଙ୍କାଟା ଦେବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣଙ୍କର ଯେମିତିକି ଆଧାର କାର୍ଡ଼ ଅଛି, ଅନ୍ୟ ଭୋଟର କାର୍ଡ଼ ଅଛି, ତ ଏଗୁଡ଼ା ଡକୁମେଣ୍ଟକୁ ଭେରିଫିକେସନ୍ କରିକି ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ନ ମିଳିବାର କାରଣ ହେଲା, ଯଦି ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍କୁ ଯେଉଁ ପୂର୍ବରୁ ଭିଡ଼ିଓରେ ମୁଁ ଚେକ୍ କରିଥିଲି, ଯଦି ଆପଣମାନେ ସେଇଭଳି ଚେକ୍ କରୁଛନ୍ତି, ଯଦି ଆପଣଙ୍କର ସେ ଯେଉଁ ସୁଭଦ୍ରା ଯୋଜନାର eKYC ପ୍ରକାର ଜାଗାରେ ଯଦି OTP କିମ୍ବା ବ୍ଲାଙ୍କ ଆସୁଥିବ, ତ ଆପଣଙ୍କୁ ହୁଏତ ସେଥିପାଇଁ ଏପର୍ଯ୍ୟନ୍ତ ପଇସାଟା ମିଳିପାରିନି। ସେଇ ଜାଗାରେ ଆପଣଙ୍କର ନିହାତି ଭାବରେ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଆସିଲେ ହିଁ ଆପଣମାନେ ଯେମିତିକି ପଇସାଟା ପାଇବେ। ଯଦି ଆପଣଙ୍କର ସେଇ ଜାଗାରେ OTP କିମ୍ବା ବ୍ଲାଙ୍କ ଆସୁଥିବ, ତ ଆପଣମାନେ ପଇସାଟା ପାଇବେନି। ସେଇ ଜାଗାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା OTP, ଯଦି ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଆସୁଥିବ, ତ ଆପଣମାନେ ପଇସାଟା ପାଇବେ। ତ ଯେମିତିକି ଆଜି ଆପଣଙ୍କୁ ଆସନ୍ତାକାଲି ଆଉ ଗୋଟେ ଦିନ ପରେ ପଇସାଟା ମିଳିବାକୁ ଯାଉଛି। ତ ଯେଉଁମାନେ ଯେମିତିକି ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ତ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ଆଉ ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଥିବେ। ତ ପୂର୍ବରୁ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯେଉଁମାନେ ପରେ ଆବେଦନ କରିଥିବେ, ସେମାନଙ୍କୁ ଏକାଥରକେ ରାଜ୍ୟ ସରକାର ଅଗଷ୍ଟ ମାସର ତିନୋଟି କିସ୍ତିର ଟଙ୍କା ପ୍ରଦାନ କରିବେ ବୋଲିକି କହିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ପୁଣି ଥରେ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ସେହି ହିତାଧିକାରୀମାନେ ଏକାବେଳକେ ତିନୋଟି କିସ୍ତିର ଟଙ୍କାଟା ପାଇପାରିବେ, କିମ୍ବା ଯେଉଁମାନେ ଏଇ ଯେଉଁ ଷଷ୍ଠ ପର୍ଯ୍ୟାୟରୁ ପୁଣି ବି ବଞ୍ଚିତ ହେବେ, ସେମାନଙ୍କର ବି ସର୍ଭେ କାମ ହେବ। ପୂର୍ବରୁ ରାଜ୍ୟ ସରକାର କହିଥିଲେ, ସୁଭଦ୍ରା ଯୋଜନାରେ କଲେଜ ଛାତ୍ରୀଙ୍କୁ ସାମିଲ କରାହେବ ସର୍ଭେ କାମରେ। ତ ନିହାତି ଭାବରେ ଯେଉଁମାନେ ଏଥରକ ବି ବଞ୍ଚିତ ରହୁଛନ୍ତି, ତ ତାଙ୍କୁ ଯେମିତିକି ଆଗ ତୃତୀୟ କିସ୍ତିରେ ସେମାନେ କେମିତି ଟଙ୍କାଟା ପାଇବେ, ସେ ନେଇ ରାଜ୍ୟ ସରକାର କଲେଜ ଛାତ୍ରୀଙ୍କୁ ବି ସାମିଲ କରିବାକୁ ଯାଉଛନ୍ତି। ମାନେ ସର୍ଭେରେ କଲେଜ ଛାତ୍ରୀ ବି ସାମିଲ ହେବେ ଏବଂ ଗାଁ ଗାଁ ବୁଲିକି ଯେମିତିକି ସର୍ଭେ କାମ ହେବ ଏବଂ ଯେଉଁମାନେ ଅଯୋଗ୍ୟ ରହୁଛନ୍ତି, ସେମାନେ କ'ଣ ପାଇଁ ଟଙ୍କାଟା ପାଉନାହାନ୍ତି, ସେଇଭଳିଆ ହିତାଧିକାରୀଙ୍କର ଯେମିତିକି ଚେକ୍ କରାହେବ, ସେମାନେ କ'ଣ ପାଇଁ ଟଙ୍କାଟା ପାଉନାହାନ୍ତି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରଥମେ ଡେବିଟ୍ଟାକୁ ଚେକ୍ କରିନାହାନ୍ତି, ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି ଡେବିଟ୍ଟା ଡିଆକ୍ଟିଭ୍ ଥିବ, ତ ଆପଣମାନେ ପୂର୍ବ ଭଳି ପୁଣି ପଇସାଟା ପାଇବେନି। ନିହାତି ଭାବରେ ଆପଣଙ୍କ ଡେବିଟ୍ଟା ଆକ୍ଟିଭ୍ ରହିଲେ ହିଁ ଯେମିତିକି ଆପଣମାନେ ପଇସାଟା ପାଇବେ। ଆଉ ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ରହୁଛି, ତ ଆପଣମାନେ ପଇସାଟା ପାଇବେନି। ତ ଖାଲି ସୁଭଦ୍ରା ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାରେ ଆପଣଙ୍କୁ ପଇସାଟା ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ଡେବିଟ୍ଟା ଆକ୍ଟିଭ୍ ରହିଲେ ହିଁ ଯେମିତିକି ପଇସାଟା ପାଇବେ। ଆଉ ତା ସହିତ ଆପଣଙ୍କ ଖାତାରେ eKYC ବି ଆକ୍ଟିଭ୍ ରଖିବାକୁ ପଡ଼ିବ। ଆଉ ନିହାତି ଭାବରେ ଆପଣଙ୍କ ଯଦି ଡକୁମେଣ୍ଟରେ ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ହେଉଛି, ତ ଆପଣମାନେ ପଇସାଟା ପାଇବେନି। ତ ପ୍ରଥମ କିସ୍ତି ଯେମିତିକି ରାଜ୍ୟ ସରକାର ବିନା ଭେରିଫିକେସନରେ ଦେଇଥିଲା ଭଳିଆ ଲାଗୁଛି, ତ ତାପରେ ଯେଉଁ କିସ୍ତିଟା ମିଳୁଛି, ବହୁ ଯେମିତିକି ବହୁତ ଭେରିଫିକେସନ୍ ପରେ ଯାଇକି ଆପଣଙ୍କୁ ଟଙ୍କାଟା ପ୍ରଦାନ କରାଯାଉଛି। ତ ନିହାତି ଭାବରେ ଆପଣ ପ୍ରଥମେ ଆପଣଙ୍କ ଫୋନ୍ରେ ଆପଣଙ୍କ ଘରେ ବସି ମାତ୍ର 2 ମିନିଟ୍ରେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିପାରିବେ। ଏନେ ବି ଭିଡ଼ିଓଟି ପୂର୍ବରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓଟାକୁ ଦେଖିକି ଆପଣମାନେ ଆଜିଠାରୁ ହିଁ କନଫର୍ମ ହୋଇଯାଆନ୍ତୁ, ଆପଣଙ୍କୁ କାଲି ପଇସାଟା ମିଳିବ କି ନାହିଁ। ତ ଆପଣ ପ୍ରଥମେ ଆପଣଙ୍କ ଫୋନ୍ରେ ଡେବିଟ୍ଟାକୁ ଚେକ୍ କରନ୍ତୁ, ତାପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆପଣଙ୍କର ସେଇ ଷ୍ଟାଟସ୍ରେ ଯେମିତିକି OTP ଆଉ ବ୍ଲାଙ୍କ ଥିଲେ ତ ଆପଣମାନେ ପଇସାଟା ପାଇବେନି। ଫିଙ୍ଗର ପ୍ରିଣ୍ଟ ଆଉ ବାୟୋମେଟ୍ରିକ୍ ଥିଲେ ହିଁ ଆପଣମାନେ ପଇସାଟା ପାଇବେ। ଆଉ ନିହାତି ଭାବରେ ଆପଣଙ୍କୁ କାଲି ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯେଉଁ ହିତାଧିକାରୀମାନଙ୍କୁ ଦିନ 12ଟା ପୂର୍ବରୁ ଟଙ୍କାଟା ମିଳୁନି, ନିହାତି ଭାବରେ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହୁଏତ ତାଙ୍କୁ ସନ୍ଧ୍ୟା ଭିତରେ ବି ଟଙ୍କାଟା ମିଳିପାରେ। ତ ଯଦି ଆପଣମାନେ ମେସେଜକୁ ଚାହିଁକି ବସିଛନ୍ତି, ଆମର ମେସେଜ୍ ଆସୁନି ମାନେ ଟଙ୍କାଟା ଆସୁନି, ତ ସେମିତି କିଛି ନୁହଁ। କିଛି ହିତାଧିକାରୀମାନଙ୍କ ମେସେଜ୍ ନ ଆସିକି ବି ଟଙ୍କାଟା ତାଙ୍କ ଖାତାରେ ଅଟୋମେଟିକ୍ ଜମା ହୋଇଥାଏ। ଯଦି ଆପଣଙ୍କର ମେସେଜ୍ ଆସୁନି, ତ ତା ପରଦିନ ଆପଣମାନେ ଯେମିତିକି ବ୍ୟାଙ୍କକୁ ଯାଇକି ଆପଣଙ୍କର ଖାତାକୁ ଚେକ୍ କରିନିଅନ୍ତୁ। ତ ପୂର୍ବରୁ ଯେଉଁ ଯେମିତିକି ପଞ୍ଚମ ଏବଂ ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କ ଟଙ୍କାଟା ମିଳିଥିଲା, ସେମାନଙ୍କ ପାଖକୁ ଯେମିତି ମେସେଜ୍ ଆସିନି, କିନ୍ତୁ ତାଙ୍କ ଖାତାରେ ଅଟୋମେଟିକ୍ ଟଙ୍କାଟା ଆସିକି ଜମା ହୋଇସାରିଛି। ତ ସେଇଭଳି ଆପଣମାନଙ୍କ ପାଖକୁ ଯଦି ମେସେଜ୍ ଆସୁନି, ତ ଆପଣମାନେ ଗୋଟେ ଦିନ ଅପେକ୍ଷା କରନ୍ତୁ। ତା ପରଦିନ ଆପଣମାନେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କର ଖାତାକୁ ପଇସାଟା ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।